ଦେଖନ୍ତୁ ସଙ୍ଗୀତା, ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଗତକାଲିଠୁ ଏ ପର୍ଯ୍ୟନ୍ତ, ଆପଣଙ୍କୁ କହିପାରିବି ଭୁବନେଶ୍ୱର ବିମାନ ବନ୍ଦର ଡମ୍ପିଂୟାର୍ଡ ଅଞ୍ଚଳରେ ଯେଉଁ ଜଙ୍ଗଲୀ ଜନ୍ତୁଟି ବା ବନ୍ୟ ଜନ୍ତୁଟି ପ୍ରବେଶ କରିଛି, ତାହା ବାଘ ନେଇ ଯୋଉ ଗୁଜବ ଉଠିଥିଲା, ତା ପରେ ପରେ ଗତକାଲି ବିଳମ୍ବିତ ରାତିରେ ଏକ ଚିତ୍ର ବା ଏକ ଭିଡିଓ ଭାଇରାଲ ହେଉଛି ଏବଂ ଯୋଉ ଭିଡିଓରେ କି ସ୍ପଷ୍ଟ ଭାବରେ ଯାହାକୁ ନେଇ ଆଲୋଚନା କରାଯାଉଛି ଯେ ଏହା ଏକ ଜଙ୍ଗଲୀ ଜନ୍ତୁ ବା ଆପଣଙ୍କୁ କହିପାରିବି ବଣଭୁଆ ବୋଲି କୁହାଯାଉଛି। କିନ୍ତୁ ଆପଣଙ୍କୁ କହିପାରିବି ଯେଉଁ ୪ଟି କ୍ୟାମେରା ଗତକାଲିଠୁ ଲାଗିଥିଲା, ସେ କ୍ୟାମେରା ସେମିତି ଇନଷ୍ଟଲ ହୋଇକି ରହିଛି। ଏପର୍ଯ୍ୟନ୍ତ କ୍ୟାମେରାରେ କୌଣସି ଚିତ୍ର ଉତ୍ତୋଳନ ହୋଇନାହିଁ। ଚେଷ୍ଟା କରିବି, ଆମ ସହିତ ରହିଛନ୍ତି ରାଧାକାନ୍ତ ହୋତା ରହିଛନ୍ତି, ଯିଏକି ଆରଓ ରହିଛନ୍ତି, ପ୍ରତିକ୍ରିୟା ତାଙ୍କର ନେବାକୁ ଚାହିଁବି। ଗତକାଲି ରାତି ତମାମ ଆମେ ଦେଖୁଛୁ ଆପଣମାନେ ଏଠି ଉପସ୍ଥିତ ରହିଛନ୍ତି, ୪ଟି କ୍ୟାମେରା ଲଗାଇଥିଲେ। ବିଳମ୍ବିତ ରାତିରେ ଗୋଟେ ଜନ୍ତୁ ଯାହା ଭିଡିଓ ସାମ୍ନାକୁ ଆସୁଛି ଯେ ଏଇ ଏୟାରପୋର୍ଟ ଚତୁଃପାର୍ଶ୍ୱରେ ବୁଲୁଥିଲା, କଣ ସେ ଯୋଉ ଜନ୍ତୁ ପ୍ରବେଶ କରିଛି ସେ କଣ ବାଘ ନା ଆଉ କଣ ବନ୍ୟ ଜନ୍ତୁ?
ବାଘ ନୁହେଁ, ସେଟା ଗୋଟେ ଆମର ହଉଛି ଜଙ୍ଗଲ ବିରାଡି, ଯୋଉଟା ଜଙ୍ଗଲ ବିରାଡି ଆମେ କହୁଛୁ, ସେଟା ଗୋଟେ ଜଙ୍ଗଲ ବିରାଡି ଆମେ ପାଇଛୁ। ତାର ଭିଜୁଆଲ ମୋବାଇଲରେ ସେଟା ଭିଜୁଆଲ ପାଇଛୁ ଆମେ, ଆଉ ଆମେ କନଫର୍ମ ସେଟା ଗୋଟେ ଜଙ୍ଗଲ ବିରାଡି, ଯୋଉଟା ଆମେ ଜଙ୍ଗଲ କ୍ୟାଟ୍ କହୁଛେ।
ତେବେ ବାଘ ବିମାନ ବନ୍ଦରରେ ପ୍ରବେଶ କରିନି?
ଆମେ ତ କାଲିଠୁ ହିଁ କହୁଛୁ ବାଘ ଭଳିଆ କୌଣସି ଆମେ ପଗମାର୍କ ପାଇନୁ କିମ୍ବା ବାଘ ଭଳିଆ କୌଣସି ଆମେ ଯେହେତୁ ରାତି ସାରା ଆମେ କାଲି ଦେଖୁଛୁ, ଆମର 3ଟା ଟିମ୍ ବି ଦେଖୁଛନ୍ତି, ସେଭଳିଆ କୌଣସି ବାଘ ଟାଇପର ଜନ୍ତୁ ଆମେ କିଛି ପାଇନୁ। କେବଳ କାଲି ରାତି 4ଟା 15ରୁ 5ଟା 4:30 ଭିତରେ ଆମେ ପାଇଛୁ ଗୋଟେ ଭିଜୁଆଲ, ଯୋଉଟା କି ଆମର ଗୋଟେ ଜଙ୍ଗଲ ବିରାଟିର ସେ ମୁଭମେଣ୍ଟ କରୁଛି, ତାକୁ ଆମେ ତାର ଭିଜୁଆଲ ବି ପାଇଛୁ ମୋବାଇଲରେ।
ଯୋଉ ଜନ୍ତା ପଡିଥିଲା, ସେ ଜନ୍ତା ମଧ୍ୟରେ ମାଂସ ରଖାଯାଇଥିଲା, ସିଏ ଆସିଥିଲା ଖାଇବା ପାଇଁ, ତାକୁ ସେଠି କ୍ୟାପଚର କରାଯାଇ ପାରିଛି ଏବଂ ଆପଣମାନେ ଯୋଉ କ୍ୟାମେରା ଲଗେଇଥିଲେ ସେଥିରେ କିଛି ଭିଜୁଆଲ କ୍ୟାଦ ହେଇଛି?
କ୍ୟାମେରା ବାଲା ଆସୁଛନ୍ତି, ଏକ୍ସପର୍ଟ ସେମାନେ ଆସୁଛନ୍ତି, ଆସିଲା ପରେ ଜଣା ପଡିବ ସେ କ୍ୟାମେରା ଯୋଉ ଲଗାଏ ସେଥିରେ କଣ ଅଛି, ସେମାନେ ଆସିଲା ପରେ ଜାଣିବ, ଆମେ କ୍ୟାମେରା ବି କରିବୁ।
ଏବେ ଯେତେବେଳେ ବନ ବିଭାଗ ଜାଣିସାରିଛି ଯେ ସେ ଜଙ୍ଗଲୀ ବିରାଡି, ବନ ବିଭାଗ କଣ କାର୍ଯ୍ୟପନ୍ଥା ଆଗକୁ ନବ, କେଉଁଭଳି ତାକୁ ଧରିବାକୁ ଚେଷ୍ଟା କରିବ ନା ଛାଡି ଦିଆଯିବ ନା କଣ ବ୍ୟବସ୍ଥିତ କରାଯିବ?
ତାର ଇଏରେ ଅଛି, ଆମେ ଆମ ହାୟର ଅଥରିଟି ଜଣାଉଛୁ, ଜଣାଇଲା ପରେ ଯାହା ଆମକୁ ଇନଷ୍ଟ୍ରକ୍ସନ ଆସିବ ଆମେ ତାକୁ ଯାଇ କାମ କରିବୁ।
ଆଉ କିଛି ଜନ୍ତୁ ନ ପ୍ରବେଶ କରିଥାଇପାରେ, କାହିଁକି ନା ଯୋଉ କର୍ମଚାରୀ ଥିଲେ ସେ କର୍ମଚାରୀ ଜଣକ କହୁଥିଲେ ଯେ ସେ ବାଘକୁ ଦେଖିଛନ୍ତି ଏବଂ ଆପଣମାନେ କହୁଛନ୍ତି ଭୋର ସମୟରେ ଗୋଟେ ଜଙ୍ଗଲ ବିରାଡିକୁ ଦେଖିଛନ୍ତି। ସସ୍ପେନ୍ସ ଲାଗି ରହୁଛି, ବର୍ତ୍ତମାନ ସୁରକ୍ଷାର କଥା ସାମ୍ନାକୁ ଆସୁଛି।
ଆମେ ତ ଦେଖୁଛୁ ଯେ ସେ ଜଙ୍ଗଲ ବିରାଡି, ଆମେ ତ ବାଘ ଦେଖିନୁ, କେମିତି ଆମେ କହିପାରିବୁ ଯେ ବାଘ ବୋଲି? ତଥାପି ତ ଆମେ ତାଙ୍କ ସେ ମହିଳାଙ୍କ କଥାକୁ ଦେଖିକି ଆମେ ତାର ପଗ ମାର୍କ କରୁଛୁ, ଦିନ ସାରା ବି ମାର୍କ କଲୁ, ଜନ୍ତା ବି ବସେଇଲୁ, ଆଉ ଇଭିନିଂ ଟ୍ରାପ୍ କ୍ୟାମେରା ବି ଲଗେଇଛୁ। ତ ଟ୍ରାପ୍ କ୍ୟାମେରାଟା ଆସିଲା ପରେ ଆମେ କନଫର୍ମ ହେଇପାରିବୁ ଆକ୍ଚୁଆଲି ତା ଭିତରେ କଣ ଅଛି।
ପୁରା ରାତି ତମାମ ଆପଣଙ୍କ ଟିମ୍ ଏଠି ଖୋଜୁଥିଲା, ଆଉ କିଛି ଦେଖିବାକୁ ପାଇନି, ଆଉ କୌଣସି ଅଛି? କାହିଁକି ନା ଆପଣମାନେ ଜଲ୍ଦି ଠିକ 12ଟା 10 ପରେ ବିମାନ ବନ୍ଦର ଲାଇଟ୍ ଅଫ୍ କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରିଥିଲେ।
ଆମେ ଆଉ କିଛି ପାଇନୁ, ସେଇଟା କେବଳ ଭୋର ଭୋରୁ ଆମେ କେବଳ ସେ ଜଙ୍ଗଲ କ୍ୟାଟ୍ ହିଁ ପାଇଛୁ, ଅଲଗା କୌଣସି ଜିନିଷ ଆମେ ପାଇନୁ।
ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ରାଧାକାନ୍ତ ହୋତା, ଆରଓ ରହିଥିଲେ ଏବଂ ସେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଆପଣ ଦେଖିବାକୁ ଚାହିଁବି ଇଏ ସେଇ ରାସ୍ତା ଯୋଉ ରାସ୍ତାରେ କି ଗତକାଲି ବନ ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇଥିଲା, 6 ଜଣିଆ ଟିମ୍, ଯୋଉଥିରେ କି ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତେ ମିଶିକି ଆପଣଙ୍କୁ କହିପାରିବେ ଆପଣଙ୍କୁ ଏଇ ରାସ୍ତା ବାଟେ ସେମାନେ ଯାଇଥିଲେ ଏବଂ ଏଇ ରାସ୍ତାରେ ଯାଇକି ହିଁ ସେମାନେ ଜଙ୍ଗଲ ମଧ୍ୟରେ କ୍ୟାମେରା ଖଞ୍ଜା ଯାଇଛି। ଏବଂ ବର୍ତ୍ତମାନ ଆରଓ ଯୋଉ ପ୍ରତିକ୍ରିୟା ଦଉଛନ୍ତି ସେଥିରୁ ସଙ୍ଗୀତା ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଯେ ଜଙ୍ଗଲ ମଧ୍ୟରେ ଯୋଉ ଜନ୍ତୁକୁ କାଲି ଦେଖିକି ବାଘର ଗୁଜବ ଉଠିଥିଲା ସେ ବାଘ ନୁହେଁ, ଜଙ୍ଗଲ ବିରାଡି, ଯାହାକି ଖୋଦ୍ ଆରଓ ମଧ୍ୟ ସୂଚନା ଦଉଛନ୍ତି। କିନ୍ତୁ ଏବେ ବି ଅପେକ୍ଷା ରହିଛି, କାରଣ ବନ ବିଭାଗର 3 ଜଣିଆ ଟିମ୍ ଗୋଟେ ଗତକାଲି ଦିନ ତମାମ ଏବଂ ରାତି ସାରା ମଧ୍ୟ କାର୍ଯ୍ୟ ତାଙ୍କର ଚଳେଇଛନ୍ତି ଏବଂ ଜଙ୍ଗଲ ବିଭାଗର ଯେଉଁଭଳି ଭାବେ ଆରଓ ସୂଚନା ଦେଉଥିଲେ ଯେ ଗୋଟେ ଟିମ୍ ସେମାନେ ସମ୍ପୂର୍ଣ୍ଣ ରୂପେ ଲାଗିଛନ୍ତି ଏବଂ ସେଇ ଟିମ୍ ତରଫରୁ ସେମାନେ ଅପେକ୍ଷା କରିଛନ୍ତି ଯେ ଯେଉଁ
କିନ୍ତୁ ଧରା ପଡ଼ିବା ପରେ ଏହା କଣ ତାହା ମଧ୍ୟ ଜଣାପଡ଼ିବ। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।